ପବିତ୍ର ବ୍ରାହ୍ମଣୀ ନଦୀ କୂଳରେ ଅବସ୍ଥିତ ବାବା ଗୋକର୍ଣ୍ଣେଶ୍ୱରଙ୍କର ପୀଠ। ଏହି ପୀଠର ଅନତି ଦୂରରେ ଅବସ୍ଥିତ କୁମାରୀ ଗ୍ରାମ। କୁମାରୀ ଗ୍ରାମର ପୂର୍ବତନ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସକ ସ୍ୱର୍ଗତ ଡକ୍ଟର ରମେଶ ଚନ୍ଦ୍ର ସାହୁ ଏବଂ ଶ୍ରୀମତୀ ମିନତୀ ସାହୁଙ୍କର ମଧ୍ୟମ ପୁତ୍ର ଭାବରେ 1985 ମସିହା ଅପ୍ରିଲ ମାସ 17 ତାରିଖ ବୁଧବାରରେ ଜନ୍ମ ହୁଏ ହିମାଂଶୁଙ୍କର। ଡାକନାମ ଲିକୁ। ଶୈଶବ କାଳରୁ ଅତି ଚଞ୍ଚଳମତି ହିମାଂଶୁଙ୍କର ବାଲ୍ୟକାଳ ଏହି କୁମାରୀ ଜାରକା ଅଞ୍ଚଳରେ କଟିବା ପରେ ଉଚ୍ଚଶିକ୍ଷା ଗ୍ରହଣ ପାଇଁ ଭୁବନେଶ୍ୱର ଯାଇ ସେଠାରେ ଶିକ୍ଷା ସମାପ୍ତ କରି ପୁଣି ଜନ୍ମ ମାଟିକୁ ଫେରିଆସନ୍ତି। ଡାକ୍ତରଙ୍କର ପୁଅ ହୋଇ ସରକାରୀ ଚାକିରି ପ୍ରତି ମନ ନ ବଳାଇ ବ୍ୟବସାୟରେ ମନ ଦିଅନ୍ତି ହିମାଂଶୁ। 2010 ମସିହାରେ ବଡ଼ ଭାଇ ସୀତାଂଶୁଙ୍କର ପ୍ରେରଣାରେ ସାନ ଭାଇ ଅଂଶୁମାନର ସ୍ମୃତିକୁ ଚିରଦିନ ସାଇତି ରଖିବାକୁ ତିଆରି କରନ୍ତି ଗୋଟିଏ ସେବା ସୌଧ, ଯାହାର ନାମ ଅଂଶୁମାନ ମେମୋରିଆଲ ଟ୍ରଷ୍ଟ। ଏହି ନାମଟି ଆଜି ଓଡ଼ିଶାର ପ୍ରତ୍ୟେକ ଅଞ୍ଚଳରେ ଗୁଞ୍ଜରିତ। ଏହି ଟ୍ରଷ୍ଟ ମାଧ୍ୟମରେ ସେବା କରିବାର ପ୍ରଚେଷ୍ଟାକୁ ଜାରି ରଖନ୍ତି ହିମାଂଶୁ। ଗରିବ ମାର ସାହା ଭରସା, ଅସହାୟର ସହାୟ, ସ୍ୱାସ୍ଥ୍ୟ ସେବା, କ୍ରୀଡ଼ା, ଅର୍ଥ ଅଭାବରୁ ଶିକ୍ଷାରୁ ବଞ୍ଚିତ ପିଲାମାନଙ୍କୁ ଶିକ୍ଷା ପାଇଁ ଅର୍ଥ ଯୋଗାଇଦେବା ଟ୍ରଷ୍ଟର ହୁଏ ମୂଳମନ୍ତ୍ର। ଏହି ବ୍ରତକୁ ଆପଣେଇ ନେଇ ଆଗକୁ ବଢ଼ନ୍ତି ହିମାଂଶୁ। ମାତ୍ର ଈଶ୍ୱରଙ୍କର ଇଚ୍ଛା ତାଙ୍କୁ ସେବା କରିବାର ଏତେ ବଡ଼ ସୁଯୋଗ ଦେବ, ତାହା ଥିଲା କଳ୍ପନାତୀତ। 2024 ସାଧାରଣ ନିର୍ବାଚନରେ ଧର୍ମଶାଳା ପାଇଁ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନରେ ଅବତୀର୍ଣ୍ଣ ହୋଇ ଅସଂଖ୍ୟ ଲୋକମାନଙ୍କର ସ୍ନେହ ଶ୍ରଦ୍ଧାକୁ ପାଥେୟ କରି ଧର୍ମଶାଳାବାସୀଙ୍କର ସେବା କରିବାକୁ ବିଧାୟକ ଭାବରେ ନିର୍ବାଚିତ ହୁଅନ୍ତି ହିମାଂଶୁ। ଏବଂ ଆପଣମାନଙ୍କର ସେବା କରିବାର ଏତେ ବଡ଼ ସୁଯୋଗ ଦେଇଥିବାରୁ ଆପଣମାନଙ୍କ ପାଖରେ ସଦାସର୍ବଦା କୃତଜ୍ଞ ଆପଣଙ୍କର ସେବକ ହିମାଂଶୁ, ଶ୍ରଦ୍ଧା ନାମ ଲିକୁ।